ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କ ସହିତ। ତ ଏକୋଇଶିଆ ପ୍ରୋଗ୍ରାମ ଆରମ୍ଭ ହେଲେ କୁଣିଆ ପୁରା ଘରେ ଭର୍ତ୍ତି। ଦେଖନ୍ତୁ, ଏଇ ମେଞ୍ଚଡ଼ା ମେଞ୍ଚଡ଼ି ମାନେ ବହୁତ। ହାଏ କରୁନ।
ନା, ମତେ
ନାଇଁ। ତ ଚାଲନ୍ତୁ ସମସ୍ତେ ଦେଖିବା କି କେମିତି ଆସନ୍ତି। ହାଇ, ଇଏ ହାଇ କରିଦୋସ୍ତ। ସମସ୍ତେ ଆଜି ନୂଆ ଡ୍ରେସ୍, ନୂଆ ଡ୍ରେସ୍ ଦେଖନ୍ତୁ। ମୁଁ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି, ସମସ୍ତେ ବ୍ୟାକ୍ ସାଇଡ଼୍ରେ ଦେଖେଇ। ଏ ମୁଣ୍ଡ ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡା। ହଁ, ତୋ ତ ଖାଲି ହାଏ ହାଏ। ଆଉ ସମସ୍ତେ ତିନି ଜଣ ଯାକ ପୁରା ସେମ୍ ଆସିଗଲେ। ବର୍ଣ୍ଣନା ଟିକେ ଥଣ୍ଡା ଏମାନେ ପିଇ ଦେଇଛନ୍ତି। ଦେଖ ବର୍ଣ୍ଣନା, ଯୋଉ ମଙ୍ଗୁ ପିସା, ଏ ଯୋଉ ସେ ଚାନ୍ଦ ଯୋଉ ପାଇଛନ୍ତି, ତାଙ୍କ ଯୋଉ ମଙ୍ଗୁ ପିସାଙ୍କ ବଡ଼ ଝିଅ, ସେ ମୋତେ ୟୁଟ୍ୟୁବରେ ପଚାରୁଛନ୍ତି, ଆଉ ଦିଦି କେବେ ପଳାଶପୁର ଆସିବ, ଆମ ଘରକୁ ଆସିବ? ମୁଁ କହିଲି ହଉ ଯିବା। ଆଉ ଇ ମାନାନା ଆସିଗଲେ, ମାନାନା ଆମର। ଦେଖ ମାନାନା, ମୁଁ ମୋର ଯେତିକି ଭିଡ଼ିଓ ଥବ ତୁ ଦେଖିକି ମନେ ପକେଇବୁ ହେଲା। ଦେଖେ ଦେଖ, ମାନାନା ଆସିଲେ ତୁ ହାଇ ଟିକେ କର। ହାଇ କରିଦେଲେ ଟିକେ ନୁଗାକୁ। ଶାଢ଼ୀଟା କେତେ ମତେ କିନ୍ତୁ କଷ୍ଟମର ଭଳିଆ ହଉଛି। ଭାଇ ଜଗନ ଭାଇ, ଟିକେ ମୁଣ୍ଡରୁ ହେଲମେଟ କାଢ଼। ତୁ କଣ ହେଲମେଟ ବନ୍ଦ କରିଦେଲୁ? ଆରେ ହେ, ହେଲମେଟଟା କାଢୁନୁ। ଦିନ ବେଳା କଣ ହେଲମେଟ, ରାତି ବେଳା। ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି।
ମତେ ଫୋନ କରିବ, ମୁଁ ପହଞ୍ଚିବି ଆଉ।
ଜାଣିଥିଲି ତମକୁ ମୁଁ ମଙ୍ଗଳା ବଜାରରେ ଦେଖିଛି, ଖୋର୍ଦ୍ଧା ଗଲାବେଳେ ବି ରୋଡ଼ କରରେ କେତେବେଳେ ବି ତମକୁ ଖୋର୍ଦ୍ଧାରେ ବି ମୁଁ ଦେଖିଛି, କିନ୍ତୁ ଦେଖିବା କଥା ମୁଁ ଦେଖିଛି। ଏଠି ଯେତେବେଳେ ତମେ ଗାଡ଼ି ତଳେ
ଯା।
ପାଞ୍ଚଟା ଆଣିଥିଲି।
ଛୁଆନି ମୁଁ ଛୁତିକିଆ ମାଳ ଏତେ ଆସିବା।
ସେଟା ଆଣିଥିଲି।
ଆମର ଆସିଗଲେ ମଝିଆ ପିଇସା, ବର୍ତ୍ତମାନ ପହଞ୍ଚିଗଲେ ଆସିକି। ପିଇସା, ହାଏ କରୁନା, ହାଏ କରୁନା। ହଁ, ତାପରେ ଦେଖିବା ଚାଲନ୍ତୁ ପୂଜା।
ସେଥିରେ ନାହିଁ, ସେଥିରେ ନାହିଁ।
ଆମେ ସେଇଆ ଭୋଜି ଭାତ
ହାୱା ଖାଇକି ପାଣି।
ସେମିତି ଅଭ୍ୟାସ ନାହିଁ। ନହେଲେ ମୋ ଭଳିଆ ଲୋକ, ମୁଁ ପାନ ଛାଡ଼ିକି ମୁଁ ଛାଡ଼ିବା କଥା ନୁହଁ। 10-12 ଖଣ୍ଡ ଲୋକ ଆମ ଦାନ୍ତ ହଲା, ମୁଁ କହିଲି ଆଉ ନୁହଁ। ଏଇ ଦାନ୍ତ ମୋର ସଫା ହେଇଗଲା।
ବାପା, ଜାତକଟା ଥୋଇଲ। ଏଇ ସେଠି ବସ I ପାଖେ ଯାଇକି। ଗେଲୁ ଗେଲୁ ନା ଖାଲି ମାଟକ ତା ଉପରେ ଚଢ଼ିକି ନାଟକ କଲାଣି। ଗେଲୁ ନାଚିଲୁ, ଗେଲୁ ନାଚେ। ତାର ଆଇସା ନା ଆଉ ଶ୍ରେୟାଂଶୀ ହେଉଛି ଭଲ ନା। ଜାତକରେ ଏମିତି ପ ଏକା ଯୋଉ ରହିଯାଉଛି ଆଉ।
କଥା ଆମ ଦେଇ ଦେଖିନି ବହୁତ ଦିନ ହେଲା, କଥାବାର୍ତ୍ତା ହେବେ।
ସେ କୁଆଡେ ଗଲା? ଦେଇ ତ କୁଆଡେ ଗଲା?
ଅହଂ ପପାତ୍ମଂ ପପସମ୍ଭବହଂ ତ୍ରାହିମାଷ୍ଟଂ ବିରୂପାକ୍ଷ ଓಂ ଏତତଃ ମହାପୁଣ୍ୟं ସୁଖ ସୌଭାଗ୍ୟବର୍ଧनं ଦଦାତୁ ଚନ୍ଦनं ନିତ୍ୟं ସତतं ଧାରୟାହं ମୟେ। ଓಂ ମଳୟା ଚ ସମ୍ଭୂतं ଗନ୍ଧସାରं ସମାନିତ୍ୟं ହୃଦୟାନନ୍ଦଗୋପାଳୋ ଚନ୍ଦनं ପ୍ରତେ ଗୃହୀତ୍वा। ପ୍ରଭାକର ନାମଧେୟं ଋଣିଷ୍ୟହं ତସ୍ୟହं କନ୍ୟାୟାं ଜ୍ୟେଷ୍ଠକନ୍ୟାୟାं ଦ୍ୱିତୀୟ ଗର୍ଭ ସମ୍ପୃକ୍ତ ବିଧବାସୁସं କଦମ୍ବ ମଳିनं କୃଷ୍ଣାं ଧାୟତାं ନାସ୍ତି ଦୁର୍ଗତିः। ହରିକର୍ମଣं ୟମରମ୍ଭं ଶୁଭାୟं ଶୁଭं ଭବନ୍ତୁ, ଶୁଭं ଭବନ୍ତୁ, ଶୁଭାନିହର୍ଭବନ୍ତୁ। ଓಂ ସର୍ବମଙ୍ଗଳମଙ୍ଗଲ୍ୟं ବର୍ଣं ବରଦं ଶୁଭं ନାରାୟଣं ନମସ୍କୃତ୍ୟं ସର୍ବं କର୍ମାଣି
ସବୁ ଏଥିରେ କୁହାହଉଛି, ସବୁ ଶୁଭୁଛି।
ସୁରେଶ୍ୱରୀ ସର୍ବବିଘ୍नं ବିନାଶାୟ ଗଣାଧିପତये ନମଃ। ଓಂ ଶ୍ରୀମାନ୍ ମହାଗଣାଧିପତये ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାं ନମଃ। ଉମା ମହେଶ୍ୱରାଭ୍ୟାं ନମଃ। ସତୀପୁରନ୍ଦରାଭ୍ୟାं ନମଃ। ମାତୃପିତୃଚରଣ କୁମଳେଭ୍ୟं ନମଃ। କୁଳଦେବତାଭ୍ୟं ନମଃ। ଇଷ୍ଟଦେବତାଭ୍ୟं ନମଃ। ସ୍ଥାନଦେବତାଭ୍ୟं ନମଃ। ଗ୍ରାମଦେବତାଭ୍ୟं ନମଃ।
ଏତତ୍ ପ୍ରଧାନ ଦେବତାହଂ ଶ୍ରୀ ଶ୍ରୀ ଦ୍ୱାବିଂଶ ଦେବତାଭ୍ୟୋ ନମଃ। ଓಂ ତଦେବଂ ଲଗ୍नं ସୁଦିनं ତଦେବ ତାରାବଳं ଚନ୍ଦ୍ରବଳं ତଦେବ ବିଦ୍ୟାବଳं ଦୈବବଳं ତଦେବ ଲକ୍ଷ୍ମୀପତି ଯୁଗ୍ମं ସ୍ମରାମି। ଓಂ ସର୍ବଦାଂ ସର୍ବକାର୍ଯ୍ୟେଷୁ ନକିସ୍ତେ ସମମଙ୍ଗଳं ତେଷାଂ ହୃଦିଷ୍ଟं ଭଗବାनं ମଙ୍ଗଳାୟତनं ହରି।
ତାଙ୍କ ଦାଦା ବସିଛନ୍ତି।
ଏ ମାନା ନା, ତୁ କାଇଁ ରହିଲୁ? ବ, ସାମିଲ ହେଇଯା। ମୋର ଆଉ କିଛି କାମ ନାହିଁ। କଲାରେ।
ସମସ୍ତଙ୍କୁ।
ଦେଖେଇକି ଆଉ ଟିକେ ସିଆଡ଼ିକି ଯାଇକି କିଛି ଦେଖାଯାଉନି। ଏଠି ଏଠିକି ଏଠିକି ଏଇଠି।
ନାଇଁ, ଠିକ ଅଛି, ଆରେ ଠିକ ଅଛି।
ମୁଁ ଦେଖାଯାଉଛି।
ହଉ, ତା ନାଁ କଣ ଦିଆହବ?
ଦଉନା ଦାନ୍ତଟା ନା। ଆମର ତା ଜାତକଟା ହେଲା ପୁଣ୍ୟତୟା।
ଲାଇଟ୍ ଦେ।
ପୁଣ୍ୟତୟା, ପୁଣ୍ୟତୟା।
କହିଦିଅ, ଆଜିଠାରୁ ତୋ ନାଁ ଦିଆହେଲା ପୂର୍ଣ୍ଣତୟା, ପୂର୍ଣ୍ଣତୟା, ପୂର୍ଣ୍ଣତୟା।
ଜାତକରେ ରହିବ କାନରେ। ସେ କଣ ସୁନ୍ଦର।
ନା ଦିଆହଉଛି ଝିଅ।
ପ୍ରଜ୍ଞା ପ୍ରିୟଦର୍ଶିନୀ। ହଁ, ତିନିଟା ନାଁ ଦିଆହେଇଛି: ପ୍ରଜ୍ଞା ପ୍ରିୟଦର୍ଶିନୀ, ପ୍ରଜ୍ଞା ପ୍ରିୟଦର୍ଶିନୀ, ପ୍ରଜ୍ଞା ପ୍ରିୟଦର୍ଶିନୀ।
ପ୍ରଜ୍ଞା ପ୍ରିୟଦର୍ଶିନୀ, ସେଟା ସେମିତି ରହେ ଜାତକରେ।
ଆଉ ଶ୍ରେୟାଂଶୀ, ଶ୍ରେୟାଂଶୀ ପ୍ରିୟଦର୍ଶିନୀ, ଶ୍ରେୟାଂଶୀ ପ୍ରିୟଦର୍ଶିନୀ, ଶ୍ରେୟାଂଶୀ ପ୍ରିୟଦର୍ଶିନୀ, ଶ୍ରେୟାଂଶୀ ପ୍ରିୟଦର୍ଶିନୀ।
ହଉ, ତାହେଲେ କୁହ ପଢ।
ତେଣୁ ଜାତକ ପଢା ହବ, ଟିକେ ଶୁଣିଦିଅ।
ହଁ, ତ ଟିକେ ସାଇଲେଣ୍ଟ ରହ, ଜାତକ ପଢାଅ।
କୁନା କୁହା ହେଲା, ସେ ବାପା ତାର କୁହା ହେଲେ ଏ ସତ୍ୟ।
ପିସା ଗୋଟେ କମେଡିଆନ ପିସା।
ଆରେ
କୋଉଠି ଶୁଆଇ ଦେଇଛନ୍ତି।
ହଉ, ଗୋଟେ ହରି ବୋଲ ନାଇଁ।
ହରି ବୋଲ ଦିଅ।
ପୂର୍ଣ୍ଣତ୍ରୟାର ପ୍ରଭୁ ସତ୍ୟନାରାୟଣ। ମଙ୍ଗଳଂ ମାଧବଂ ମାଧବଂ ବିଷ୍ଣୁ ମାଧବଂ ମାଧବଂ ହରି ରାଜେଶୁ ମାଧବ।
ଏଇ ଅଛନ୍ତି କି?
ସେଟା ଦେଖ।
ଆଉ ଟିକେ ସିଆଡ଼ିକି ଚାଲେ।
ଯଦି ଗ୍ରହା ସର୍ବେ ନକ୍ଷତ୍ରାନ୍ତ ରାଶୟ ଦୀର୍ଘମାୟୁ ପ୍ରଛନ୍ତି ସୁସ୍ଥ ଜନ୍ମ ପତ୍ରିକା।
ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦେବସ୍ୟ ଦେବସ୍ୟ 65 ଅଙ୍କ ସନ 1430 ସାଲ ତା 10/10/2/2023 ମସିହା ହେଲା। 10/3/2023 ମସିହା ମକର 28 ଦିନ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଥୀ ଗତ ପଞ୍ଚମୀ ତିଥିରେ ତା ଜନ୍ମ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଥୀ ଗତ ପଞ୍ଚମୀ ତିଥିରେ ସବୁବେଳେ ଜନ୍ମଦିନ ପାଳନ କରାଯିବ। ପଞ୍ଚମୀ ତିଥି ଭୃଗୁବାସରେ ଶୁକ୍ରବାରରେ, ଭୃଗୁବାସ ହେଲେ ଶୁକ୍ରବାରରେ। ହଉ ରହିଥା, ଯିବା 11 ଘଣ୍ଟା 15 ମିନିଟ୍ ଯିବା, 11 ଘଣ୍ଟା 15 ମିନିଟ୍। ଜନ୍ମଦଣ୍ଡ 1 13 ଦଣ୍ଡ 59 ଲିତା 55 ବିଲିତା। ସମୟ ବିଶୁଦ୍ଧ ତୁଳା ଲଗ୍ନେ, ତାର ଲଗ୍ନ ହେଲା ତୁଳା ଲଗ୍ନ, ରାଶି ନୁହଁ, ତୁଳା ଲଗ୍ନେ। ଆଉ ଭାରି ତୁଳା ଲଗ୍ନ ଅଧିପତି କ'ଣ ମୁଁ ତାପରେ କହିବି ପଇସା। ତୁଳା ଲଗ୍ନେ 5 ଦଣ୍ଡ 31 ଲିତା 40। ତୁ ଶୁଣିବୁନୁ?
ଗରମ ହଉଛି, ତାକୁ ଗରମ ହଉଛି, ଆଉ ସେ ଭିତରେ ରଖିଲା ବେଳକୁ ତାକୁ ଗରମ ହଉଛି।
ପାଣି ଦେ ତାକୁ।
ବିଶୁଦ୍ଧ ତୁଳା ଲଗ୍ନେ।
ବୋଉ ଟିକେ ରହ, ପାଟି କରନି, କୁହ।
ବିଶୁଦ୍ଧ ତୁଳା ଲଗ୍ନେ ଲଗ୍ନମାନ 5 ଦଣ୍ଡ 31 ଲିତା 31 ବିଲିତା, ଲଗ୍ନମତୀ 2 ଦଣ୍ଡ 37 ଟା 25 ବିଲିତା, ଲଗ୍ନ ସ୍ଫୋଟନ 6 ରାଶିଆ 28 ଅଂଶ 25 କଳ୍ୟାଣ, 25 କଳ୍ୟାଣ। ଭୃଗୁସ କ୍ଷେତ୍ରେ ତୁଳା ଲଗ୍ନର ଅଧିପତି ହେଲେ ଭୃଗୁ। ଶୁକ୍ରଙ୍କର ଲଗ୍ନ ଅନୁଯାୟୀ ପିଲାଟି କଳାକାର ହେବ, କଳାରେ ନିପୁଣ, ଶୁକ୍ରଙ୍କର ଅଧିପତି। ତେଣୁ ବିଚକ୍ଷଣ ବୁଦ୍ଧି ଜ୍ଞାନରେ ସବୁଥିରେ ପରିପୂର୍ଣ୍ଣ। ଭୃଗୁସ କ୍ଷେତ୍ରେ ଶଶାଙ୍କ ହୋରା, ଚନ୍ଦ୍ରଙ୍କ ହୋରା, ପଣ୍ଡିତ ଦୋକାନେ, ପଣ୍ଡିତ କିଏ ବୁଧଙ୍କ ଦୋକାନେ, ଅର୍କ ନବାସ, ଅର୍କ ହେଲେ ରବିଙ୍କ ନବାଂଶେ। ତାପରେ ଆସିବେ ବିବୁଧ ଦୋକାନ, ବିବୁଧ ହେଲେ ବୁଧଙ୍କ ଦ୍ୱାଦଶେ, ଦତ୍ୟ ଗୁରୁଙ୍କ ତୃତୀୟାଂଶ। ଦ୍ୱିତୀୟ ଗୁରୁ କିଏ ସେ ନା ଶୁକ୍ର, ଶୁକ୍ରଙ୍କ ତୃତୀୟାଂଶ। ଇଦಂ ଷଡ଼ବର୍ଗ ସାଧନେ ଗ୍ରହାଚାର୍ଯ୍ୟଙ୍କ ଗଣନାରେ ନନ୍ଦ ନନ୍ଦନ ଶ୍ରୀକୃଷ୍ଣ ପଦାର୍ବିନ୍ଦ ଯୁଗଳେ ଶରଣାଗତ ଯାଇ ଶ୍ରୀମାନ ବବ୍ରୁବାହନ ସାହୁ ନାମଧେୟ ତସ୍ୟ ସପତ୍ନ୍ୟା ସ୍ମିତା, ତାର ସ୍ତ୍ରୀ ହେଲେ ସୁଚିସ୍ମିତା ଉଦରୁ ସୁଚିସ୍ମିତା ନାମଧେୟ ତସ୍ୟ ସପତ୍ନ୍ୟା ଦ୍ୱିତୀୟ ମାନେ ଉଦରୁ ଦ୍ୱିତୀୟ ଗର୍ଭବତୀ ଆୟୁଷ୍ମତୀ ଦୁଇଟା ଜନ୍ମ।
ସୁଚିସ୍ମିତା।
ସୁରାଶି ନକ୍ଷତ୍ର ତାର ହେଲା 13/6, ତାର ହେଲା ହସ୍ତା ନକ୍ଷତ୍ର କନ୍ୟା ରାଶି।
କନ୍ୟା ରାଶି।
ହଁ, ତାର ହସ୍ତା ନକ୍ଷତ୍ର କନ୍ୟା ରାଶି। କନ୍ୟା ରାଶି ଜାତିରେ ହେଲା ମାନବ ଦେବତା ଦାନ ଭିତରେ ଇଏ ହେଲା ଦେବତାଗଣ। ସମସ୍ତ କାର୍ଯ୍ୟକୁ ଯେତେ ବାଧା ବିଘ୍ନ ହେଲେ ଦେବତାମାନେ ସମ୍ଭାଳି ପାରନ୍ତି। ଦେବତାଗଣ ସର୍ବେ ନବଗ୍ରହ ଶୁଭ ପରମାୟୁ 120 ବର୍ଷକୁ। ତାର ଜାତକ ରାଶି ନାମ ହେଲା ପୁଣ୍ୟତୋୟା। ତାର ପୁରେ ନାଁ ବାହାରିଲା ପୁରେ 13/6 ପୁଣ୍ୟତୋୟା। ତାର ସଦା ନାମ ପ୍ରଜ୍ଞା ପ୍ରିୟଦର୍ଶିନୀ, ଶ୍ରେୟାଂଶୀ ପ୍ରିୟଦର୍ଶିନୀ ସଦା ନାମ। ବିଶ୍ୱତରୀ ପ୍ରମାଣେ ରିକ୍ଷା ଦଣ୍ଡ 64 ଦଣ୍ଡ 22 ବିଲିତା, ରିକ୍ଷଉକ୍ତି 6 ଦଣ୍ଡ 37 ବିଲିତା, ରିକ୍ଷା ଅବଶେଷ 57 ଦଣ୍ଡ 47। ଚନ୍ଦ୍ର ମହାଦଶାରେ ଅବଶେଷ 5 ବର୍ଷ 4 ମାସ 8 ଦିନ, ମାନେ ଚନ୍ଦ୍ର ଦଶା ଥିବାରୁ ତାକୁ ଟିକେ ଥଣ୍ଡା ମାନେ ପାଣି ପାଇଁ ଟିକେ ବାରଣ କରିବ, ତାକୁ ଟିକେ ପାଣି ଟିକେ ବାରଣ କରିବ, କାହିଁକିନା ଟିକେ ଥଣ୍ଡା ଟିକେ ତା ପାଇଁ ଆଉ ରହିବ।
ଗୋଡ଼ ବାଜୁଛି।
ଆଚ୍ଛା, ତାପରେ ଚନ୍ଦ୍ର ରହିବ 5 ବର୍ଷ ପର୍ଯ୍ୟନ୍ତ। ତାପରେ ମଙ୍ଗଳ ଆସିବେ 7, ମଙ୍ଗଳ ପଡ଼ିବ ଟିକେ ପୀଡ଼ାଦାୟକ, ଅଷ୍ଟମ ଅଧିପତି ମଙ୍ଗଳ 7 ବର୍ଷ ରହିବ, ଯେଉଁଟାକି 12 ବର୍ଷ ପର୍ଯ୍ୟନ୍ତ, 5 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ଟିକେ ମଙ୍ଗଳ ଦୋଷ ବି ରହିବ। ଦେହରେ ଟିକେ ଚର୍ମ ରୋଗ ମାନେ ଲାଲ ଲାଲ ହେବ, ବାୟୁ ପ୍ରତିରୋଧକ ହେବ, ତେଣୁ ମଙ୍ଗଳ ଦୋଷ ଟିକେ ରହିଛି। ତାପରେ ମଙ୍ଗଳ 12 ବର୍ଷ ରାହୁ ପଡ଼ିବ 18 ବର୍ଷ। ସମସ୍ତ କାର୍ଯ୍ୟ ରାହୁ ତାର କର୍ମ କରିକି ଯିବେ। ରାହୁଟା ଦାନବ, କିନ୍ତୁ ରାହୁ 18 ବର୍ଷ ପର୍ଯ୍ୟନ୍ତ, ତାହେଲେ 12 10 22 8 30 ବର୍ଷ ଭିତରେ ତାର ସମସ୍ତ ପାଠପଢ଼ା ସରି ସମସ୍ତ କାର୍ଯ୍ୟ, ବିବାହ କାର୍ଯ୍ୟ, କର୍ମ ନିଯୁକ୍ତି, ଯେଉଁଟାକି କର୍ମକ୍ଷେତ୍ରରେ ତାର କର୍ମକ୍ଷେତ୍ରରେ କର୍ମ ନିଯୁକ୍ତି, ତା ସହିତ ବିବାହ ପରେ ସରକାରୀ ଚାକିରି କରିବ, କାରଣ ବୁଦ୍ଧାଦିତ୍ୟ ଯୋଗ ହେଇଛି। ବୁଧଙ୍କର ରବିଙ୍କର ଯେଉଁ ସ୍ଥାନରେ ଯୋଗ ହେବ ବୋଲେ ସରକାରୀ ଚାକିରି କରିବ। ତ ବୁଝିପାରିଲ?
ଇଞ୍ଜିନ୍ ଚଲେଇବ।
ତେଣୁ ତାର ସମସ୍ତ କାର୍ଯ୍ୟ ହେବ। ତାପରେ 30 ବର୍ଷ ବୃହସ୍ପତି ପଡ଼ିବ, ତାର ସଂସାର ସେ କରିବ। ଆଉ ତେଣୁ ସମସ୍ତଙ୍କର ଜାତକ ଭଲ ଅଛି।